ମୋ ଗେହ୍ଲି ଝିଅ, ମୋ ସୁନା ଝିଅ, ମୋ ଡାଲି, ମୋ ଡାଲି, ମୋ ଡାଲି, ମୋ ଡାଲି, ମୋ ମୋ ଗେହ୍ଲି ଝିଅ, ମୋ ସୁନା ଝିଅ, ମୋ ଡାଲି, ମୋ ଡାଲି, ମୋ ଡାଲି, ମୋ ସୁନା ଝିଅ। କିଛି ହବନି, କିଛି ହବନି ମା, କିଛି ହବନି। ତୋ ଡାର୍ଲିଂ ଅଛି ରେ ମା, ତୋ ଡାର୍ଲିଂ ଅଛି। ଏ ମା, ମୋ ବାବାଟା କାନ୍ଦେନି, କାନ୍ଦେନି ବାବା, ମା, କାନ୍ଦେନି, କାନ୍ଦେନି। କିଛି ହବନି, କିଛି ହବନି। ମୋ ସୁନା ଝିଅ, ମୋ ଗେହ୍ଲି ଝିଅ, ମୋ ଡାର୍ଲିଂ। ଏ ମା, ଏ ମା, ତୁ ଏ ଅବସ୍ଥାରେ।
ସବୁ ଭୋକ ମାରି ହୁଏ ଡାର୍ଲିଂ, ହେଲେ ପେଟର ଭୋକକୁ ମାରି ହୁଏନି। କେତେ ଅଭ୍ୟାସ ହେଇଥାନ୍ତି। ବାଧ୍ୟ ହେଇ ଗୋଟେ ଜଳଖିଆ ଦୋକାନରୁ ଦିଟା ବରା ଦି ହାତରେ ଧରି ଦୌଡ଼ିଲି।
ଏ ସୀତୁ,
ମତେ ତଡ଼ିଲେ, ହେଲେ ଧରି ପାରିଲେନି। କଣ କରିଥାନ୍ତେ କହିଲ? ଉପାସ ରହିବାର ଅଭ୍ୟାସ ପରା ମୋର ନାହିଁ।
ମୋ ଗେହ୍ଲି ଝିଅ, ମୋ ସୁନା ଝିଅ, ମୋ ଡାର୍ଲିଂ।
ମୁଁ ଯେତେବେଳେ ଛୋଟ ହେଇଥିଲି, ମୋ ବୋଉ ଥରେ ବରା, ତମେ ମୋ ବୋଉ ହେଇ ମତେ କେତେ କଣ ଖୁଆଇଛ, ତମର ମନେ ଅଛି ନା ଡାର୍ଲିଂ? ମତେ ଖୁଆଇଲା ବେଳେ କେତେ କଣ ବାହାନା କରୁଥିଲ, ମନେ ଅଛି ନା? ମନେ ଅଛି ନା ତମର?
ସୀତୁ, ମୋ ମାଟା, ମୋ ଗେହ୍ଲି ଝିଅଟା, ମୋ ସୁନା ଝିଅଟା, ମୋ ଡାର୍ଲିଂଟା, ନେଲୁ, ନେଲୁ ମା, ଖାଇଥିଲୁ, ଖାଇଦେ ମା। ମୋ ସୁନା ଝିଅ ଖାଇଦବ, ମୋ ମାଟା ଖାଇଦବ, ମୋ ଗେହ୍ଲି ଝିଅଟା ଖାଇଦବ, ମୋ ଡାର୍ଲିଂଟା ଖାଇଦବ। ଏଇ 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 ଦେଖରେ ମା, ମୁଁ ତୋ ପାଇଁ ନା ସୁନା ଥାଳିରେ ଖାଇବା ନେଇ ଆସିଛି। ମୋ ଗେହ୍ଲି ଝିଅ ଖାଇଦବ, ମୋ ସୁନା ଝିଅ ଖାଇଦବ, ମୋ ଡାର୍ଲିଂଟା ଖାଇଦବ।
ଖାଇବେନି, ଖାଇବେନି କହି ସେ ସୁନା ଥାଳିର ଖାଦ୍ୟକୁ ମୁଁ ଫୋପାଡ଼ି ଦଉଥିଲି। ସେଦିନ ସିନା ଫୋପାଡ଼ି ଦଉଥିଲି, ଆଜି ମୁଁ ଖାଇବାକୁ ପାଉନି।
ସୀତୁ,
ଟିକେ ରୁହ ଡାର୍ଲିଂ, ଟିକେ ରୁହ, ଟିକେ ରୁହ। ମୁଁ ଏଇ ବରା ଦିଟା
ଏ ମା, ତୋର ଏମିତି ଅବସ୍ଥା କେମିତି ହେଲା ରେ ମା? ତୁ ତ ତୋ ଶାଶୁ ଘରେ ରହିବା କଥା, ତୋ ସ୍ୱାମୀ ପାଖରେ ରହିବା କଥା, ସମ୍ପଦ ପାଖରେ ରହିବା କଥା।
ସ୍ୱାମୀ ଥିବା ସ୍ତ୍ରୀ କଣ ଏମିତି ଖାଲି ହାତରେ